ଆଜି ଆମେ ଗୋଟେ ଏମିତି ମାଛ କିଣିକି ଆଣିକି ଖାଇଲୁ, ଯେଉଁଟା ମାନେ ଟେଷ୍ଟ କ'ଣ ଥିଲା ଆପଣ ଭିଡ଼ିଓ ଶେଷରେ ହିଁ ଜାଣିପାରିବେ। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଟେଷ୍ଟ ତାର କ'ଣ ଥିଲା ମୁଁ କହିଛି। ସୋ ଏଇଟା ଥିଲା ସଣ୍ଡେ ଦିନର ବ୍ଲଗ୍। ତ ଆମେ ସେଦିନ ହଜବେଣ୍ଡଙ୍କର ଛୁଟି ଥିଲା, ଆମେ ଚାଲିଗଲୁ ମାଛ ମାର୍କେଟ। ତ ମାଛ ମାର୍କେଟରେ କ'ଣ କିଣିବୁ କ'ଣ କିଣିବୁ, ସବୁଦିନ ସେ ରୋହି ଭାକୁର ସେଇଗୁଡ଼ା ସବୁ ଖାଇ ଖାଇ ବୋର୍ ହେଇଯାଇଥିଲୁ। ତ ଭାବିଲୁ ସମଥିଙ୍ଗ ଗୋଟେ ଡିଫରେଣ୍ଟ ମାଛ ନେବୁ ଆଉ ଖାଇବୁ। ମୋ ଝିଅ ଜିଦି କଲା ଏଇ ମାଛଟା ନେଇକି ଖାଇବ ବୋଲି। ତ ଫାଇନାଲି ତାରି କଥା ରହିଲା ଆଉ ଏ ମାଛଟା ଆସିଲା। ଆଉ ଦୋକାନୀ ଯିଏ ମାଛ ଦୋକାନୀ ଥିଲେ, ସିଏ ବି କହିଲେ କି ନାଇଁ, ଏଇ ମାଛର ଗୋଟିଏ କଣ୍ଟା, ଏଇଟା ହିଁ ନେଇକି ଖାଅ। ସମଥିଙ୍ଗ ତା ନାଁ ଗୋଟେ କହିଲେ ଚାନ୍ଦି ମାଛ। ତ ମୁଁ ତ ମାଛ ଚିହ୍ନି ପାରେନି ଭାଇ, ତ ନେଇ ଆସିଲି। ତ ନେଇ ଆସିଲା ପରେ ଏଇ ମାଛଟାକୁ ଭଲ ଭାବରେ ଧୋଇ ଲୁଣ ହଳଦୀ ଗୋଳେଇ ମୁଁ ଭାବିଲି ଗୋଟେ ବଢ଼ିଆ ସେ ତରକାରୀ ରୋଷେଇ କରିବି। ତ ତାକୁ ଭଲ ଭାବରେ ଭାଜିଦେଲି ଲୁଣ ହଳଦୀ ଦେଇକି ପୁରା ଏମିତି ଗୋଟା। ମୁଁ ତ ସମସ୍ତଙ୍କୁ ୟୁଟ୍ୟୁବରେ ଦେଖିଛି, ସମସ୍ତେ ଏମିତି ଗୋଟା ଗୋଟା ରୋଷେଇ କରନ୍ତି ଏମିତି ମାଛ ସବୁ ମୁଁ ଦେଖିଲି। ତ ମୁଁ ବି ଭାବିଲି ସେମିତି ରୋଷେଇ କରିବି। ତ ମୁଁ ଭାବିଲି ଏମିତି କିଛି ଗୋଟେ ବଢ଼ିଆ ଲାଗିବ ଆଉ ମୁଁ ସେଇ ଅନୁସାରେ ସଣ୍ଡେଟା ପୁରା ମୁଁ ଭାବିଲି ଏନ୍ଜୟ କରିବି ଆଜି ପୁରା। ଆଉ ସୋ ମୁଁ କ'ଣ କଲି ନା, ତାକୁ ଭଲ ଭାବରେ କଡ଼କ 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 କରିକି ପୁରା ଫ୍ରାଏଟା କରିଦେଲି ମାଛଟାକୁ, କାରଣ ମୋ ହଜବେଣ୍ଡ ଟିକେ ମାନେ କମ୍ ଫ୍ରାଏ ହେଲେ ଖାଇବେନି। ତ ଭଲ ଭାବରେ ତାକୁ ଫ୍ରାଏ କରିନେଲି। ତାପରେ ତାକୁ ଆମେ କିଛି ସୋରିଷ ତେଲରେ ଜିରା ଆଉ କିଛି ଗୋଟା ଗରମ ମସଲା ଆଉ କିଛି ତେଜପତ୍ର, ପିଆଜ ହେରିକା ଭଲ ଭାବରେ ଦେଇ ତାକୁ ଭାଜିଦେଲି। ଅଦା ରସୁଣ ପେଷ୍ଟ ବି ଦେଇଦେଲି। ଦେଖନ୍ତୁ, ସଣ୍ଡେ ଗୋଟେ ଏମିତି ଡେ ନା, ଆପଣ ତାକୁ ନଷ୍ଟ କରିବାକୁ ମୁଁ ତ ଜମା ବି ଚାହେଁନି, ପର୍ଟିକୁଲାର ନନଭେଜକୁ ନେଇକି। ତ ମୋତେ ନନଭେଜ ଟିକେ ଯଦି ଖରାପ ପଡ଼ିଯିବ ନା, ମୋତେ ସେଇଟା ଜମା ବି ଭଲ ଲାଗେନି। ତ ମୁଁ ସେଇ ବାସ୍ନାଟା ହିଁ ମୋ ମାଇଣ୍ଡରେ ରହିଯାଏ ଯେ ହେ ସେ ଖରାପ ପଡ଼ିଯାଇଛି, ଆଉ ଖାଇବିନି, ଆଉ ଖାଇବିନି। ବହୁତ ଦିନ ପର୍ଯ୍ୟନ୍ତ ମୋତେ ଗୋଟେ ସେମିତି କେମିତି ଗୋଟେ ଲାଗେ। ସୋ ମୁଁ ସଣ୍ଡେଟାକୁ ଏନ୍ଜୟ କରିବା ପାଇଁ ଚାହେଁ। ତ ମୁଁ ଭାବିଥିଲି ଏଇଟା ଭଲ ହବ। ନେକ୍ସଟ ମୁଁ କ'ଣ କହିବି ଦେଖିବେ ଆପଣ। ଦେନ୍ ତାପରେ ସବୁ ଯେଉଁଟା ଆଜ୍ ୟୁଜୁଆଲ୍ ଆମେ ପକାଉଛେ ମସଲା, ସେମିତି କିଛି ମସଲା ପକେଇ ଦେଇକି ତାକୁ ଭଲ ଭାବରେ ପାଣି ଦେଇକି କଷିଦେଲି। ଟମାଟୋ ଫମାଟୋ ଦେଇ ଦେଇକି କଷିଦେଲି। ତା ଦେହରେ ଆମେ ମାଛ ପକେଇ ଫ୍ରାଏ କରିନେଲି। ତ ମାଛ ତରକାରୀ ଓଭରାଲି ମୁଁ ଯେଉଁ ପ୍ରୋସେସରେ କଲି ଭଲ ଥିଲା। ଆକୁ ମୁଁ ଭାବୁଛି ଯଦି ସୋରିଷ ମସଲା ଦେଇ କରିଥାନ୍ତି, ହୁଏତ ଟେଷ୍ଟ କିଛି ଅଲଗା ଆସିଥାନ୍ତା। କିନ୍ତୁ ଆର ଟେଷ୍ଟ ଏମିତିରେ ଏତେ ବି ଭଲ ନଥିଲା, କାହିଁକିନା ମାଛର ଟେଷ୍ଟ ହିଁ ବେକାର ଆଉ ତା ଦେହରେ କିଛି ମାନେ ନଥିଲା। ଲାଗୁଥିଲା ତା ଦେହରେ ମାଂସ ହିଁ ନାହିଁ ଆଉ ଖାଲି କଣ୍ଟା, ପୁରା ଗୋଟେ କଣ୍ଟା, ଆଉ କିଛି ନଥିଲା। ମୋତେ ସବୁଠୁ ଇରିଟେଟ୍ ଲାଗିଲା ଏ ମାଛଟା। ମୁଁ ଦିନମାନ ମୋର ପୁରା ବେକାର ଗଲା ଏ ମାଛ ତରକାରୀ ଖାଇକି। ତ ଆପଣମାନେ ଯଦି ଏମିତି କିଛି ମାଛ ଆଣିକି ଖାଉଛନ୍ତି, ବି କେୟାରଫୁଲ୍। ସୋ ଏମିତି ମାଛ ଭଲ ହିଁ ଲାଗେନି ବି ଆଉ କାହାକୁ। ତ ଆକର୍ଡିଂ ଟୁ ମାନେ କ'ଣ କହିବି, ପର୍ସନ ଟୁ ପର୍ସନ ଭ୍ୟାରି କରୁଛି, କାହାକୁ କେମିତି କ'ଣ ଭଲ ଲାଗେ। ମୁଁ ତ ବହୁତ ଯତ୍ନରେ ରୋଷେଇ କରିଥିଲି ଆଉ ବହୁତ ଟେଷ୍ଟ ବି, ମାନେ ଝୋଳ ହବା କଥା, ବଟ୍ ଏ ମାଛର ଟେଷ୍ଟ ଲାଗି ଏ ତରକାରୀ ବିଗିଡ଼ିଗଲା, ଏତେ ଟେଷ୍ଟ ଲାଗିଲାନି। ଚଳିଯିବ ତ ଏମିତି ଭାବିକି ଖାଇଦେଲି। ଆଉ ତ ଆପଣମାନେ ଯଦି ମୋ ଭିଡ଼ିଓରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ମୋର ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ପ୍ଲିଜ୍। ଏଇ ଗୋଟିଏ ଭିଡ଼ିଓ ବନେଇବା ପାଇଁ ବହୁତ ଟାଇମ୍ ଲାଗେ, ବହୁତ କଷ୍ଟ କରିବାକୁ ପଡ଼େ। ତ ପ୍ଲିଜ୍, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ପ୍ଲିଜ୍ ସେପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।